ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 2021 ମସିହା ଡିସେମ୍ବର ମାସ 10 ତାରିଖ ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ତିଥି ହେଉଛି ସପ୍ତମୀ, ସନ୍ଧ୍ୟା 7ଟା 9 ପରେ ହେବ ଅଷ୍ଟମୀ। ରାହୁକାଳର ସମୟ, ଆଜିର ରାହୁକାଳର ସମୟ ହେଉଛି 10ଟା 38ରୁ 11ଟା 37 ପର୍ଯ୍ୟନ୍ତ ଅଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଏବଂ ଆଜିର ଶୁଭ ସମୟ ହେଉଛି 7ଟା 41ରୁ 8ଟା 56। ଏ ଶୁଭ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ତାଳ ବା ନଡ଼ିଆ ଏଇ ଦୁଇଟି ଜିନିଷ ଆଜି ଦିନରେ ଯଦି ଆପଣ ଖାଦ୍ୟରୁ ବାହାର କରିଦେଉଛନ୍ତି, ନ ଖାଉଛନ୍ତି, ଏହା ଆପଣଙ୍କ ପାଇଁ ଭଲ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଆଜିର ଚନ୍ଦ୍ର ଶୁଦ୍ଧି ହେଉଛି ମେଷ ରାଶିର ଚନ୍ଦ୍ର ଶୁଦ୍ଧି ଅଛି, ସିଂହ ରାଶିର ଚନ୍ଦ୍ର ଶୁଦ୍ଧି ଅଛି, କନ୍ୟା ରାଶିର ଚନ୍ଦ୍ର ଶୁଦ୍ଧି ଅଛି ଏବଂ ବୃଷ ରାଶିର ଚନ୍ଦ୍ର ଶୁଦ୍ଧି ଅଛି, କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ଅଛି ଏବଂ ଧନୁ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅନେକ ଖୁସି ଆସିବ, ଅର୍ଥ ଆସିବ, ସମ୍ମାନ ମିଳିବ। ପଦବୀଯୁକ୍ତ କର୍ମପ୍ରାପ୍ତି ଯଦି ଆପଣ କରୁଥିଲେ ଆହୁରି ଅଧିକ ସମ୍ମାନ ସହିତ ଉପର ପଦବୀକୁ ଯିବାର ସମ୍ଭାବନା ବହୁତ ଅଧିକ ରହିଛି, ମାନେ ପ୍ରମୋସନ୍। ଆପଣଙ୍କର ବସ୍ ଆପଣଙ୍କୁ ବହୁତ ଭଲ ପାଇବା ଦେବା ସହିତ ଆପଣଙ୍କର କାର୍ଯ୍ୟଶୈଳୀକୁ ମଧ୍ୟ ପ୍ରଶଂସା କରିବେ। ବହୁତ ଲୋକ ଆଜି ଆପଣଙ୍କୁ ସମ୍ମାନ ଦେଇପାରନ୍ତି। ପବ୍ଲିକ କଣ୍ଟାକ୍ଟ ଆଜି ଆପଣଙ୍କର ବହୁତ ବଢ଼ିବ। ମିଡ଼ିଆକୁ ଟଚ୍ କରିବେ। ବହୁତ କିଛି ନୂଆ କାର୍ଯ୍ୟ କରିବାର ବହୁତ ଗୁଡ଼ିଏ ପ୍ଲାନିଂ ଆପଣଙ୍କ ମନ ଭିତରକୁ ଆସିବ ଏବଂ କରିବେ ମଧ୍ୟ। କେହି କୌଣସି ବ୍ୟକ୍ତିର ଆଜି ଏମିତି ନାହିଁ କି କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେନି। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗରେ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ଆଜି ଆଗେଇ ଯିବ। ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ବଡ଼ ଭାଇ ଭଉଣୀଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ଆଜି ବହୁତ ମିଳିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ରାଜନୀତି ବ୍ୟକ୍ତିଙ୍କ ସହିତ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସମାଜ ସେବାରେ ଆପଣ ସମାଜ ସେବା କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ, ଉତ୍ସାହ ବଢ଼ିବ, ପ୍ରେରଣା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ବିରି ଏବଂ ଗୁଡ଼ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, କର୍ମମୟ ଜୀବନରେ ବ୍ୟସ୍ତତା ବଢ଼ିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟରେ ଆପଣଙ୍କର ଆଜି ଅଫିସରେ ବହୁତ ଟାଇମ୍ ନେବେ, ଠିକ୍ ଟାଇମ୍ରେ ଆପଣ ବାହାରିକି ଆସିପାରିବେନି। ବହୁତ କାର୍ଯ୍ୟ, ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କୁ ଆଜି ଲାଗି ରହିବ। ମନ ବହୁତ ଖୁସି ରହିବ। କୌଣସି ନୂଆ କାର୍ଯ୍ୟ କିଛି ଗୋଟେ ସେକ୍ଟର ଚେଞ୍ଜ କରିବାକୁ ଚାହୁଁଥିଲେ, ଗୋଟେ ସେକ୍ଟରରେ ଅଛନ୍ତି ଆଉ ଗୋଟେ ଏକ ସେକ୍ଟରକୁ ଯିବାକୁ ଚାହୁଁଥିଲେ, ସେ କ୍ଷେତ୍ରରୁ ଆପଣଙ୍କୁ କୌଣସି ଶୁଭ ସୂଚନା, ସେ ଦିଗରୁ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସୁନ୍ଦର ସମୟ କଟିବ। ପଡ଼ୋଶୀଙ୍କ ସହିତ ବିବାଦ ଦୂର ହେଇଯିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣଙ୍କର ହେଇଯିବ। ବହୁତ କିଛି ଶୁଭ ଖବର ଆପଣଙ୍କୁ କର୍ମ କ୍ଷେତ୍ରରେ ଶୁଭ ଖବର ମିଳିବାର ସମ୍ଭାବନା ବହୁତ ଅଧିକ ଅଛି। ଆପଣ ଚେଷ୍ଟା କରିଛନ୍ତି, ବହୁତ ପରିଶ୍ରମ ଦେଇଛନ୍ତି ଆପଣଙ୍କର କ୍ୟାରିୟରରେ, ଆପଣ ତାର ପାଇନଥିଲେ, ରେଜଲ୍ଟ ପାଇନଥିଲେ। ଆଜି କୌଣସି ଦିଗରେ ଆପଣଙ୍କୁ କିଛି ଖବର ମିଳିବ, କିଛି ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କର ଅର୍ଥ ସାଲାରୀକୁ ନେଇ କିଛି ଚେଞ୍ଜ ହେଇପାରେ, ଯେଉଁଟାକି ଶୁଭ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ମା ଲକ୍ଷ୍ମୀଙ୍କ ପାଖରେ ଶ୍ରୀ ସୂକ୍ତ ପାଠ କରନ୍ତୁ, ମାଙ୍କୁ କଉଡ଼ିରେ ହଳଦୀ ଲଗେଇ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ବିଜନେସରେ କିଛି ଆପଣଙ୍କର କଷ୍ଟ ଥିଲା ବା ପାରିବାରିକ ସମସ୍ୟା ଥିଲା ବା ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ଇଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଗୋଟେ ନୂଆ ରୂପରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଆପଣଙ୍କର ବୈବାହିକ ଜୀବନରେ କିଛି କଳହ ମତଭେଦ ଥିଲା, କିଛି ସମସ୍ୟା ଥିଲା, ଏଇ ମନମାଳିନ୍ୟ ଦୂର ହେଇଯିବ। ବ୍ୟବସାୟ ବାଣିଜ୍ୟରେ କିଛି ନୂଆ କରି ଦେଖେଇବେ, ନୂଆ କିଛି ପ୍ଲାନିଂ କରିବେ, ଏହାରି ଉପରେ ବେଶୀ ଟାଇମ୍ ଦେବେ। ଆଜି ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ସାମ୍ନାକୁ ଆସିବ, ତା ଭିତରୁ ଆପଣ କ'ଣ କେଉଁଟା କରିବେ କେଉଁଟା ନ କରିବେ, ଏଇଥିରେ ଆଜି ଆପଣଙ୍କର ମନଟା ବହୁତ ମାତ୍ରାରେ ଲାଗି ରହିବ। ବିଦେଶରୁ କିଛି ଖୁସି ଖବର ଆସିବ। ଆପଣଙ୍କର ଫୋନ୍ରେ କିଛି ନୂଆ ନମ୍ବର ଆଡ଼୍ ହେଇପାରେ। ଆପଣଙ୍କର ପାସପୋର୍ଟ ଭିସାର ଯଦି କିଛି ସମସ୍ୟା ଥିଲା, ହେଇପାରୁନଥିଲା ବା ଆପଣ ବାରମ୍ବାର ଯାଇ ଫେଲ୍ ହେଉଥିଲେ, ସେ ଅଫିସରେ କାର୍ଯ୍ୟ ଠିକ୍ ଭାବରେ ହେଇପାରୁନଥିଲା, ସେ କାର୍ଯ୍ୟ ଆପଣଙ୍କର ହେଇଯିବ। ଯଦି ଆପଣ ବିଦେଶ ଭ୍ରମଣ ତୀର୍ଥ ଭ୍ରମଣରେ ବାହାରକୁ ଯିବାକୁ ଚାହୁଁଛନ୍ତି ବା ଚାହୁଁଥିଲେ ବା କୌଣସି ଟିକେଟ୍ କରିବା, କାହା ସହିତ କଥା ହେବା, କେମିତି ଆଗକୁ ସେ କାର୍ଯ୍ୟ ଆଗେଇବ, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ବିଷ୍ଣୁ ଭଗବାନଙ୍କ ପାଖରେ ବିଷ୍ଣୁ ସହସ୍ର ନାମ ବସି ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ମନ ଅନ୍ୟକୁ ସନ୍ଦେହ ଖାଲି କରିବେ, କିଏ ମୋ ବିଷୟରେ କ'ଣ କଥା ହେଲେ, କିଏ ମୋ ବିଷୟରେ କ'ଣ କହିଲେ କି, ମନ ଭିତରେ ଆପଣଙ୍କର ସନ୍ଦେହ କିଛି ଆସିବ। ଧର୍ମ ପ୍ରତି ଆପଣଙ୍କର ସନ୍ଦେହ ଆସିବ। କାହା ସହିତ କୌଣସି କଥାକୁ ଯଦି ପ୍ରମାଣ ଆପଣଙ୍କ ପାଖରେ ନାହିଁ, ତେବେ କାହା ସହିତ କୌଣସି କଥାରେ ଯୁକ୍ତିତର୍କକୁ ଆଗକୁ ବଢ଼ାନ୍ତୁ ନାହିଁ, ଆପଣ ହିଁ ପ୍ରୋବ୍ଲେମରେ ଫସିଯିବେ। ଯଦି ଆପଣ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁ ଏହା ଉପରେ କିଛି ନଲେଜ ଆପଣଙ୍କର ଜାଣିବାକୁ ଥିଲା ବା ସେମିତି ଆପଣଙ୍କୁ କେହି ଗୁରୁ ମିଳି ଯାଇପାରନ୍ତି, ସେମିତି ଆପଣଙ୍କର ପସନ୍ଦର ପୁସ୍ତକ ଆପଣଙ୍କୁ ମିଳିଯାଇପାରେ, ତାରି ଉପରେ ଯଦି ଆପଣ ରିସର୍ଚ୍ଚ କରିବେ କିଛି ଶୁଭ ଫଳ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ, ମାଇଣ୍ଡ କିଛି ଡିଷ୍ଟର୍ବ ରହିବ, ଆପଣଙ୍କର ଅର୍ଥ କିଛି ଦେଖାଯିବ, ଅର୍ଥର ସମସ୍ୟା ଦେଖାଦେଇପାରେ, ଟ୍ୟାକ୍ସ ସମ୍ବନ୍ଧୀୟ କିଛି ଦେଖାଦେଇପାରେ। କୌଣସି ଜାଗାରେ ଯଦି ଆପଣ ଲୋନ୍ ଆଣିଛନ୍ତି, ଠିକ୍ ଭାବରେ ତାକୁ କ୍ଲିୟର କରିନାହାନ୍ତି, ସେ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଆଜି ନିଜର ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ, ନିଜ ଉପରେ ଅତ୍ୟାଚାର କରିବା ବନ୍ଦ କରନ୍ତୁ, ନିଜକୁ କଷ୍ଟ ଦିଅନ୍ତୁ ନାହିଁ, କାହା ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ ଯଦି ଆପଣ ସତ୍ୟତା ନ ଜାଣିଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଥିଲା, ଏହା ଦୂର ହେଇଯିବ। ବ୍ୟବସାୟ ବାଣିଜ୍ୟରେ କିଛିଟା ଇନଭେଷ୍ଟ ନ କରିବା ଆଜିର ଦିନରେ ଭଲ ରହିବ। ବେଶୀ କିଛି ଇନଭେଷ୍ଟ କରନ୍ତୁନି। କୌଣସି ଜିନିଷ ଯଦି ଆପଣ ଜାଣିନାହାନ୍ତି, ସେ ବିଜନେସ୍ ବିଷୟରେ ଆପଣଙ୍କୁ କୌଣସି ପ୍ରକାର ନଲେଜ ନାହିଁ, ତା ଉପରେ ଆପଣ କୌଣସି ଇନଭେଷ୍ଟ କଲେ ଏହା ଆପଣଙ୍କୁ ଲସ୍ ଦେଇଦେବ। ପ୍ରଥମେ ଜାଣନ୍ତୁ, ତାପରେ କିଛି ଇନଭେଷ୍ଟ କରିବେ, କୌଣସି ଲସ୍ ଦେଖା ନେଇପାରେ। ପାର୍ଟନରଙ୍କ ସହିତ କୌଣସି ପ୍ରକାରର କଳି ଝଗଡ଼ା ଅଶାନ୍ତି ଏସବୁ ନ କରିବାଟା ଭଲ ରହିବ। ଅଯଥା ସନ୍ଦେହ କରନ୍ତୁ ନାହିଁ। ସେକେଣ୍ଡ ହାଫ୍ରେ ବ୍ୟବସାୟରେ କୌଣସି ଇନଭେଷ୍ଟ କରନ୍ତୁ ନାହିଁ। ଲାଇଫ୍ ପାର୍ଟନରଙ୍କ ସହିତ, ବିଜନେସ୍ ପାର୍ଟନରଙ୍କ ସହିତ ବି ଠିକ୍ ଭାବରେ ମଧୁର ସମ୍ପର୍କ ରଖିବାକୁ ଆଜି ଦିନରେ ଚେଷ୍ଟା କରନ୍ତୁ। କୌଣସି ଫ୍ୟାକ୍ଟ୍ରି ବା ସପ୍ ଆପଣଙ୍କର ଅଛି, କିଛି ଜିନିଷ ଆପଣଙ୍କର ଚୋରି ହଜିଯିବାର ସମ୍ଭାବନା ବହୁତ ମାତ୍ରାରେ ଅଛି, ସତର୍କ ରୁହନ୍ତୁ, ଆଲର୍ଟ ରହିବା ବହୁତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ମନ୍ଦିରରେ ଏକ ଛୁରୀ ଦେଇଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆପଣଙ୍କ ପାଇଁ ବିଶେଷ ଭାବରେ ଅର୍ଥ ତ ଆସିବ, ସେଇ ମାତ୍ରାରେ ଆପଣଙ୍କର ଅର୍ଥ ଆସିବ, ଆସିବାରେ କିଛି କମି ରହିବନି, କିନ୍ତୁ ଯିବାରେ ବି କିଛି କମି ରହିବନି। ଆଜି ଦିନ ଏଭଳି ଭାବରେ ଶତ୍ରୁଙ୍କ ଠାରୁ କୌଣସି ପ୍ରକାରର କଳି ଝଗଡ଼ା କରିବା, ଶତ୍ରୁଙ୍କୁ ଦବେଇବାକୁ ଚେଷ୍ଟା କରିବା, ଶତ୍ରୁଙ୍କ ସହିତ ଆଜି ଲଢ଼େଇ ନ କରିବାଟା ଭଲ ରହିବ। ମେଣ୍ଟାଲି ଭାବରେ ନିଜକୁ ପ୍ରସ୍ତୁତ କରିକି, ମାନସିକ ସ୍ତରରେ ନିଜକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିକି ରଖନ୍ତୁ। ଟେକ୍ନିକାଲି କେମିତି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବେ। ମୋଟା ବୁଦ୍ଧି ମାନେ ରାଗିଯିବା, ପାଟି କରିବା, ଝଗଡ଼ା କଳି କରିବା ଦ୍ୱାରା ଆଜି ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। ରକ୍ତଜନିତ କିଛି ସମସ୍ୟା, ବ୍ଲଡ଼ ପ୍ରେସର, ସୁଗାର ଏସବୁ ଯଦି କିଛି ଥିଲା, ତେବେ ନିଜର ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ। ଅଚାନକ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମାଇଣ୍ଡ କିଛି ମାତ୍ରାରେ ଡିଷ୍ଟର୍ବ ରହିବ, ଅର୍ଥ ହାନି ହେଇଯିବାର ସମ୍ଭାବନା। ସ୍ୱାସ୍ଥ୍ୟକୁ ନେଇ କୌଣସି ପ୍ରକାରର ବିବାଦ, କଳି ଝଗଡ଼ା, ଲିଗାଲ ସମସ୍ୟା, କାହା କଥାରେ ପଡ଼ି ଅନ୍ୟ କାହାକୁ, ଅନ୍ୟମାନଙ୍କ ପାଇଁ ଆଉ କାହା ସହିତ କଳି ଝଗଡ଼ା ଆଜି ଦିନରେ ନ କରିବାଟା ଭଲ ରହିବ। ପରିଶ୍ରମ ଲେବୁଲ ଟିକେ ବହୁତ ଅଧିକ ଆଜି ଆପଣଙ୍କର ବଢ଼ିଯିବ। ଗୋଟେ କାମ ପାଇଁ ଆଉ ଏକ କାର୍ଯ୍ୟ କରିବାକୁ ପଡ଼ିଯିବ। କାର୍ଯ୍ୟ ଗୁଡ଼ାକ ଅଧା ଅଧୁରା ହେଇକି ରହିବାର ସମ୍ଭାବନା। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି କୌଣସି ଖାଦ୍ୟ ଅତି ଆବଶ୍ୟକ ଥିବା ବ୍ୟକ୍ତିକୁ ଶ୍ରଦ୍ଧାର ସହିତ ଖାଦ୍ୟ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ମନ ଆପଣଙ୍କର ବହୁତ ଖୁସି ରହିବ। ଆପଣଙ୍କର କର୍ମମୟ ଜୀବନରେ ଆପଣଙ୍କର କେହି ଚାହୁଁଥିଲେ କି ଆପଣଙ୍କର ବସ୍ ଇଏ ହୁଅନ୍ତୁ, ଏଇ ବ୍ୟକ୍ତି ଆପଣଙ୍କର ଅଫିସରେ ଜଏନ୍ କରନ୍ତୁ, ଏମିତି ଆପଣଙ୍କ ଭିତରେ କିଛି ଥିଲା, ସେଇ କିଛି ମାତ୍ରାରେ ଏ ଯେଉଁ ସମସ୍ୟା ଆପଣଙ୍କର ଥିଲା, କେହି ଆପଣଙ୍କୁ ହେଲ୍ପ କରନ୍ତୁ, କାହା ସହିତ ଆପଣ କିଛି ସେୟାର କରିବାକୁ ଚାହୁଁଛନ୍ତି କୌଣସି କଷ୍ଟ, ଇଏ ଦୂର ହେଇଯିବ। ଆପଣଙ୍କର ଦୁଃଖ କଷ୍ଟକୁ ଆପଣ କାହା ସହିତ ସେୟାର କରିପାରିବେ। ଆପଣଙ୍କର ବସ୍ ବା ଆପଣଙ୍କର ପସନ୍ଦ କରୁଥିବା ବ୍ୟକ୍ତିଙ୍କ ସହିତ ଆପଣଙ୍କୁ କାମ କରିବାର ଆଜି ସୁଯୋଗ ମିଳିବ।
ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ଖାଦ୍ୟ ଆପଣଙ୍କୁ ମିଳିପାରେ, ନୂଆ ବସ୍ତ୍ର ମଧ୍ୟ ମିଳିପାରେ, ଉପହାର ରୂପରେ କିଛି ଜିନିଷ ମିଳିପାରେ। ଭଲ ହୋଟେଲ ଯିବେ, ଖାଇବେ, ବୁଲାବୁଲି କରିବା, ମନ ଆପଣଙ୍କର ବହୁତ ଖୁସି ରହିବ। ଚାହୁଁଥିଲେ ଅନେକ ଦିନ ହେଲା କିଛି ଗୋଟେ ନୂଆ କାର୍ଯ୍ୟ କରି ଦେଖିବା ପାଇଁ, ଯେଉଁଟାକି ପବ୍ଲିକରେ, ତାହା ଆଜି ନିହାତି ଭାବରେ ହେଇପାରିବ। କୌଣସି ଯଦି ଆପଣ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ମିଡ଼ିଆରେ କୌଣସି ବି କାର୍ଯ୍ୟ କରୁଛନ୍ତି, ଯଦି ପର୍ଦ୍ଦାକୁ ଆସୁଛନ୍ତି, ନୂଆ କାର୍ଯ୍ୟ କିଛି ଆପଣଙ୍କୁ ମିଳିବ। ପସନ୍ଦର କାମ, ଫିଲ୍ମ, ସିରିଏଲ କିଛି ବି କାର୍ଯ୍ୟ ଆପଣଙ୍କର ସାମ୍ନାକୁ ଆସିବ, ବହୁତ ଖୁସି ରହିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଢେର ଖୁସି ନେଇ ଆସିବ ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ କୌଣସି ନାରୀଙ୍କୁ ଆଜି ମିଠା ଶ୍ରଦ୍ଧାର ସହିତ ଖୁଆଇ ଦିଅନ୍ତୁ, ଆବଶ୍ୟକ ଥିବା ନାରୀଙ୍କୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଧର୍ମ ପ୍ରତି ମନରେ କିଛି ମାତ୍ରାରେ ସନ୍ଦେହ ଆସିବ। କାହାର ଧର୍ମ ପ୍ରତି କାହାକୁ ସମାଲୋଚନା କରି କୌଣସି ପ୍ରକାର କଥା କୁହନ୍ତୁ ନାହିଁ। ଏହା ଆପଣଙ୍କୁ କୌଣସି ଲୋକଙ୍କ ପାଖରେ ସମାଲୋଚନା ହେଇପାରନ୍ତି। ସଭା ସମିତିରେ କୌଣସି ଗୁରୁଜନ ବା କୌଣସି ଆପଣଙ୍କଠାରୁ ବୟସର ନାରୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଆପଣ ହିଁ ଅସୁବିଧାରେ ପଡ଼ିଯାଇପାରନ୍ତି। ବହୁତ ବୁଲାବୁଲି କରିବେ, ଖର୍ଚ୍ଚ ଅଧିକ ଅଛି। ତୀର୍ଥ ଭ୍ରମଣ, ପୂଜା ପାଠରେ ଯଦି ମନ ଦେଉଛନ୍ତି ଆଜି, ତେବେ କିଛି ମାତ୍ରାରେ ଆଜିର ଦିନ ଆପଣଙ୍କ ପାଇଁ ଭଲ ହେଇଯିବ। କୌଣସି ଗୁରୁଙ୍କ ସହିତ କୌଣସି ପ୍ରକାରର ବ୍ୟବହାର ଖରାପ କରନ୍ତୁ ନାହିଁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରୁ ଆପଣଙ୍କୁ ଆଜି ଅର୍ଥ ଆସିବ, ବୁଲାବୁଲି କରିବେ। ଘର, ବାହନ ସୁଖ ଆଜି ଆପଣଙ୍କୁ ଅପେକ୍ଷା କରିଛି। ମାଙ୍କ ଠାରୁ ଭରପୁର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ମିଳିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି କିଛି କଷ୍ଟ ଥିଲା, ଅସୁବିଧା ଥିଲା, ଏହା କିଛି ମାତ୍ରାରେ ଦୂର ହେଇଯିବ। ଆପଣଙ୍କ ମନ ଭିତରେ ସେକେଣ୍ଡ ହାଫ୍ରେ ସବୁ ନେଗେଟିଭିଟି ହଟିଯିବ। ସେକେଣ୍ଡ ହାଫ୍ରେ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି ସନ୍ଧ୍ୟା ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ଗୋମାତାକୁ କିଛି ଖାଦ୍ୟ, ଯେଉଁ ଖାଦ୍ୟ ଘରେ ବନାଉଛନ୍ତି, ପ୍ରଥମ ଖାଦ୍ୟ ଗୋମାତାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର କମ୍ୟୁନିକେସନରେ ପରିବର୍ତ୍ତନ ଆସିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଭ୍ରାତୃ ବିବାଦ କିଛି ମାତ୍ରାରେ ଦେଖାଦେଇପାରେ। ଭାଇଙ୍କ ସହିତ କଳହଠାରୁ ଆଭଏଡ଼ କରିନେବାଟା ଠିକ୍ ରହିବ। ଆପଣଙ୍କର ଶାଶୁଙ୍କ ସହିତ କିଛି କଷ୍ଟ ଦେଖାଦେଇପାରେ, ଘରୋଇ ବିବାଦ କିଛି ଦେଖାଦେଇପାରେ, କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ନାରୀଙ୍କ ସହିତ, ବିଶେଷ ଭାବରେ ଆପଣଙ୍କର ଶାଶୁଙ୍କ ସହିତ କିଛି ଝଗଡ଼ା କଳି ନ କରିବାଟା ଭଲ ରହିବ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। କୌଣସି ମୋବାଇଲ ପଡ଼ିକି ଭାଙ୍ଗିଯିବା, ଲ୍ୟାପଟପ୍, ମୋବାଇଲକୁ ନିଜର ସୁରକ୍ଷା ଭିତରେ, ନିଜର ଦାୟିତ୍ୱରେ ରଖନ୍ତୁ। ହଜିଯିବା, ଚୋରି ହେଇଯିବା, ଏମିତି କିଛି ଅଛି। ଘର କାର୍ଯ୍ୟରେ ବିଶେଷ ଭାବରେ ନାରୀମାନେ ଘର କାର୍ଯ୍ୟରେ ଗୋଟେ ପରେ ଗୋଟେ କାର୍ଯ୍ୟରେ ଆଜି ବହୁତ ବ୍ୟସ୍ତ ରହିବେ। କୌଣସି ଗୁମ୍ଫା, ପାହାଡ଼ିଆ ଜାଗା, ଜଙ୍ଗଲ, ଯେଉଁଠି ପଶୁ ପକ୍ଷୀମାନଙ୍କର ବହୁତ ଆତଯାତ, ଏକା ଯାତ୍ରା କରନ୍ତୁ ନାହିଁ। ସେ ଜାଗାକୁ ନ ଯିବାଟା ବିଶେଷ ଭାବରେ ଭଲ ରହିବ। ବହୁତ ହିଲ୍ ଷ୍ଟେସନକୁ ଏକା ଯାତ୍ରା ନ କରିବାଟା ଭଲ ରହିବ। ଦୋଳିରେ ଖେଳିବା, ଉଚ୍ଚା ଜାଗାକୁ ଯିବାକୁ ଆଭଏଡ଼ କରିନିଅନ୍ତୁ। ନିୟମ ଯାହା ଅଛି, ଟ୍ରାଫିକ୍ର ନିୟମକୁ ଆଜି ଦିନରେ ମାନନ୍ତୁ, ନହେଲେ ଅସୁବିଧାରେ ପଡ଼ିଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ। ଓಂ ଗଂ ଗଣପତେ ନମଃ, ଏହି ମନ୍ତ୍ରକୁ ଆପଣ ଜପନ୍ତୁ। ବସିବା, ଖାଇବା, ଉଠିବା କିଛି ସମୟରେ ଶ୍ରଦ୍ଧା ସହିତ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଆପଣଙ୍କର ବ୍ୟବସାୟରୁ ଆପଣ ଆଜି ବହୁତ ଲାଭବାନ ହେବେ। ପରିବାର ଭିତରେ ଖୁସିର ମାହୋଲ ଆସିବ। କୌଣସି ନୂଆ ବନ୍ଧୁ ଆପଣଙ୍କର ଜୀବନରେ ଆସିପାରନ୍ତି। ପରିବାର ଭିତରେ କିଛି ସମସ୍ୟା ଥିଲା, କିଛି କ୍ଲେଶ, କଷ୍ଟ, କଳହ ଥିଲା, ଏହା ଦୂର ହେଇଯିବ। ଖୁସି ଖବର ଆପଣଙ୍କୁ ମିଳିବ। ଯଦି ଆପଣ କବିତା ଲେଖାଲେଖି କରୁଛନ୍ତି, ଗଳ୍ପ ଲେଖାଲେଖି କରୁଛନ୍ତି, ଆପଣ ସେଇ ପ୍ରଫେସନରେ ଅଛନ୍ତି, ଆପଣଙ୍କର ପ୍ରଫେସନ୍ ସେଇଟା, ଅର୍ଥ ସହିତ ସମ୍ମାନ ମଧ୍ୟ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଖାଦ୍ୟର କିଛି କଷ୍ଟ ଆପଣଙ୍କୁ ଦେଖାଦେଇପାରେ। ପାର୍ଟନରଙ୍କ ଠାରୁ ଆଜି ଆପଣଙ୍କୁ ଅର୍ଥ ମିଳିବ। ଆପଣଙ୍କର ସ୍ୱ ଅର୍ଜିତ ଧନ ତ ବହୁତ ପ୍ରଭାବିତ ରହିବ। ଆପଣ ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ଲଗାଇଛନ୍ତି, ଏଥିରୁ ଆପଣ ବହୁତ ଲାଭବାନ ହେବେ। ବିଶେଷ ଭାବରେ ଆପଣଙ୍କର ବ୍ୟାଙ୍କ ସେକ୍ଟରରେ, ଫିନାନ୍ସରେ ଯଦି ଆପଣଙ୍କର ଜବ୍ ଅଛି, କିଛି ପ୍ରମୋସନ୍ ହେଇପାରେ, ନୂଆ କିଛି କାର୍ଯ୍ୟ ଆପଣଙ୍କ ହାତକୁ ଆସିପାରେ। କୌଣସି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିବେ, ହାତ ଦେବେ ସେ କାର୍ଯ୍ୟରେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବେଶ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର ପାଖରେ ଆପଣଙ୍କର ଶତ୍ରୁ ଆତଯାତ, ମାନେ ଆପଣ କେହି ଆପଣଙ୍କ ସହିତ ଛଳନା କରିପାରନ୍ତି। ଆପଣ ଭାବିବେ କି ଏ ମୋତେ ବହୁତ ଭଲ ପାଉଛି, ଅନ୍ଧ ଭଳି ଆଜି ଦିନରେ କାହାରିକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର କେହି ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ବିଶେଷ ଭାବରେ ନାରୀଙ୍କ ଠାରୁ ଆଜି ଦୂରେଇ ରହିବା ବେଶ ଭଲ ରହିବ। ମନର କଥା ଖୋଲି କୌଣସି ଗୁପ୍ତ କଥା କେବେ ବି ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଆକାଉଣ୍ଟ ଏସବୁ ବିଷୟରେ ଆଜି କାହାକୁ ବି ଜଣାନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ଥଣ୍ଡା ଜନିତ ସମସ୍ୟା କିଛି ଦେଖା ଦେଇପାରେ। ମନ ଭିତରରେ ଅନେକ ଉତ୍ସାହ ଆସିବ, ଉଦ୍ଦୀପନା ଆସିବ, କିନ୍ତୁ ଶତ୍ରୁଠାରୁ ଆଜି ଆପଣ ଟିକେ ଦୂରେଇ ରହିବାଟା ଭଲ ରହିବ। ଗୋଟେ ପରିଶ୍ରମକୁ ନେଇ ଆଉ ଏକ ପରିଶ୍ରମ, ଗୋଟିଏ କାମ ସରିନଥିବ ପୁଣି ଏକ କାମ ଆପଣଙ୍କ ପାଖକୁ ଆସିଯିବ। କାହାଠାରୁ ଆଜି ଲୋନ୍ ନେବାକୁ ଆଭଏଡ଼ କରିନିଅନ୍ତୁ। ଯେତେ ଆବଶ୍ୟକ ଥିଲେ ବି, ବହୁତ ଆବଶ୍ୟକ ଅଛି, ଦେଖି ଚାହିଁକି ଲୋନ୍ ନିଅନ୍ତୁ, ଟିକେ ଆଭଏଡ଼ କରିନେବାଟା ଭଲ ରହିବ। ଯଦି ଆପଣ ଲୋନ୍ ଆଣିଛନ୍ତି ତାକୁ ନେଇ କିଛିଟା ସମସ୍ୟା ଦେଖାଦେଇପାରେ ଅର୍ଥର। କୌଣସି ଭାବରେ ଆପଣ ଟ୍ରାଫିକ୍ର ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ, ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ଅର୍ଥ ହାନିର ସମ୍ଭାବନା ରହିଛି। ମାନସିକ ସ୍ତରରେ କିଛି ମାତ୍ରାରେ ଆଘାତ ଆପଣଙ୍କ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମିଳିଯାଇବାର ସମ୍ଭାବନା ଅଛି। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ବିଚଳିତ ରହିବେ, ଏ କାମ ସେ କାମ, ଏଇଟା କରିବି ନା ସେଇଟା କରିବି। ଯେଉଁଟା ନିହାତି ଆବଶ୍ୟକ ଅଛି ତାରି ଉପରେ ଫୋକସ୍ କରନ୍ତୁ। ଆବଶ୍ୟକ ନଥିବା ଅଯଥାର କଥାରେ ଆଜି ଯଦି ଆପଣ ମୁଣ୍ଡ ପୁରଉଛନ୍ତି, ଅନ୍ୟ କାହା କଥାରେ ଆପଣ ଆଲୋଚନା କରୁଛନ୍ତି, ସେଥିରେ କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ନିଜ କାମ ଉପରେ ଗୁରୁତ୍ୱ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆଉ ଟିକେ ଭଲ କରିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ ଆଜି ଶିବ ତାଣ୍ଡବ ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଯାହାକୁ ବହୁତ ଭଲ ପାଉଛନ୍ତି, ଆପଣଙ୍କର ବିବାହ ପ୍ରସ୍ତାବ ତାଙ୍କ ସହିତ ଆଗେଇବାକୁ ଯାଉଥିଲା, କିଛି ବ୍ରେକଅପ୍ ହେଇଯାଇପାରେ। ଆପଣଙ୍କର ଲଭ୍ ଲାଇଫ୍ରେ ସନ୍ଦେହ ଆସିଯାଇପାରେ, କୌଣସି କଳି ଝଗଡ଼ା କିଛି ଅଶାନ୍ତି ଏସବୁ ଦେଖାଦେଇପାରେ। ନୁହେଁ ତ ଯଦି ଏମିତି ବହୁତ ଭଲ ପାଉଥିବା ବ୍ୟକ୍ତି ଆଜି ଆପଣଙ୍କଠୁ ଭଲ କାର୍ଯ୍ୟରେ ଦୂରେଇ ଯାଇପାରନ୍ତି, ଦୂରକୁ ଯାଇପାରନ୍ତି କାର୍ଯ୍ୟକ୍ଷେତ୍ରରେ, ତାଙ୍କୁ ନେଇ ମନରେ କିଛି ଅସନ୍ତୋଷ, କଷ୍ଟ, ଦୁଃଖ, ଯନ୍ତ୍ରଣା ହୃଦୟକୁ ଆଘାତ ଦେଇପାରେ, କଷ୍ଟ ଆସିପାରେ। ସନ୍ତାନମାନଙ୍କ ସହିତ କୌଣସି ପ୍ରକାରର ତିକ୍ତତା, ଝଗଡ଼ା କରନ୍ତୁ ନାହିଁ, ସନ୍ତାନମାନଙ୍କୁ ନେଇ କିଛିଟା କଷ୍ଟ ଆସିପାରେ। ଆପଣଙ୍କର ଲୋକ ସମ୍ପର୍କରେ ବହୁତ ଗୋଟେ ଇମେଜ୍ ବନେଇକି ରଖିଥିଲେ, ଆଜି ଏମିତି କିଛି କରନ୍ତୁ ନାହିଁ ଯେଉଁଦ୍ୱାରା କି ଅନ୍ୟମାନେ ଆପଣଙ୍କୁ କିଛି କଥା କହିବେ, ଯେଉଁଟାକି ଆପଣଙ୍କର ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଭଲ ପାଇବା ଟିକେ କମିଯିବ। ବହୁତ ଭଲ କାମ କରିବେ, ସେଇ ଅନୁସାରେ ରେଜଲ୍ଟ ପାଇବାରେ ଟିକେ ଲେଟ୍ ହେବ। କୌଣସି ଜାଗାରେ କୋଇଲା ଖଣି, କ୍ରୋମାଇଟ୍, ଆଇରନ୍ ଏଇ ଜାଗାରେ ଯଦି ଆପଣଙ୍କର କାର୍ଯ୍ୟ, ଆପଣ ଯଦି ସେଇ ଜାଗାରେ ଗାଡ଼ି ଚଲାଉଛନ୍ତି, ସେ ଜାଗାକୁ ଯାଉଛନ୍ତି, ସତର୍କତାର ସହିତ ରୋଡ଼ କ୍ରସ୍ କରନ୍ତୁ, ସତର୍କତାର ସହିତ ଆପଣ ସେ ଜାଗାରେ ଡ୍ରାଇଭିଂ କରନ୍ତୁ। କୌଣସି ଏମିତି ଖାମଖିଆଲି ଭାବରେ ଆଜି ଗାଡ଼ି ଆଦୌ ଚଲାନ୍ତୁ ନାହିଁ। ଡ୍ରାଇଭିଂ ଯଦି ନ ଶିଖିଛନ୍ତି ରହିଯାଆନ୍ତୁ, କିନ୍ତୁ ବହୁତ ସ୍ପିଡ଼ରେ ଗାଡ଼ି ଚଲାଇବାଟା ଆପଣଙ୍କ ପାଇଁ କିଛି ଅସୁବିଧାରେ ପକାଇ ଦେଇପାରେ। ଯେତିକି ବାଲାନ୍ସ ସେତିକିରେ ଯାଆନ୍ତୁ। କୌଣସି ଜିନିଷ ଆଜି ଆପଣଙ୍କର ହଜିଯିବାର ସମ୍ଭାବନା ରହିଛି, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। କାହାରି କଥାରେ ଆସି କାହାକୁ ଅର୍ଥ ଦେଇଦେବା, କୌଣସି ଗୋଟେ ବହୁତ ଆମାଉଣ୍ଟ ଇନଭେଷ୍ଟ କରିନେବା, ଏମିତି ସବୁ ଯଦି କରୁଛନ୍ତି, ଏହା ଆପଣଙ୍କ ପାଇଁ କିଛି ସମସ୍ୟା ଆଣିଦେବ। ଭଲ ପାଇବାରେ କିଛି କମି ଆଜି ଅନୁଭବ କରିବେ, ହୃଦୟକୁ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଆଜି ଦିନରେ କିଛି ହଳଦୀ ଆଜି ବିଷ୍ଣୁଙ୍କ ମନ୍ଦିରରେ ଦିଅନ୍ତୁ ଏବଂ ମନ୍ଦିରର ବେଢ଼ାକୁ ଆପଣ ନିଜେ ପରିଷ୍କାର କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।